ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଏମିତି କିଛି କଥା ଥାଏ, ଆମେ ଯେଉଁମାନେ କହନ୍ତି ସେ କଥାଟାକୁ ସେମାନେ ଭୁଲି ଯାଇଥାନ୍ତି, ଯେଉଁମାନେ ଶୁଣନ୍ତି ସେମାନେ କିନ୍ତୁ ମନେ ରଖିଥାନ୍ତି। କିନ୍ତୁ ପ୍ରକୃତ କଥାଟା ହେଲା, ଯିଏ କହନ୍ତି ସେମାନେ ଯେଉଁ ଭୁଲି ଯାଆନ୍ତି, ସେଇଟା ନହେଲେ ଭଲ। ସେମାନେ ମନେ ରଖିବା ଦରକାର ଏବଂ ଯାହା କହୁଛନ୍ତି ତାକୁ ପାଳନ କରିବା ଦରକାର। ଏ କଥା କାହିଁକି କହିଲି କି ଆଜ୍ଞା, ମୁଁ ସେଇ ଭିତରୁ ଗୋଟେ। ମାନେ ମୁଁ ଯାହା କୁହେ ବେଳେବେଳେ ତାକୁ ବି ଭୁଲିଯାଏ। ଆରେ, ମୁଁ ଆପଣମାନଙ୍କୁ କହିଦେଲି, କିନ୍ତୁ ମୁଁ ସେ କାମଟା ପାଳନ କରିପାରେନି, ଭୁଲିଯାଏ। କିନ୍ତୁ ପାଳନ କରିବା ଦରକାର, ନହେଲେ ଗୋଟେ ନିକିତି ଭଳିଆ ଗୋଟେ ସମାନ ହେବନି କଥାଟା। ଆଉ ଯିଏ ଶୁଣୁଛନ୍ତି ସିଏ ମନେ ରଖୁଛନ୍ତି, ଆମେ ରଖିବାନି କେମିତି ହେବ? ତେଣୁ ମୁଁ ସେଇଥିପାଇଁ ଆଜ୍ଞା ବାରମ୍ବାର ଆପଣମାନଙ୍କୁ କୁହେ ଯେ ମୋର ଟିକେ ରେକ୍ଟିଫାଇ ହେଇଯାଉ, ମୁଁ ନିଜେ ରେକ୍ଟିଫାଇ ହେଇଯାଏ ଯେ ମୁଁ ଯାହା କହୁଛି ସେଇଆ ହିଁ କରିବି। ଆପଣମାନେ ସେଇ ଧାରା ଧରନ୍ତୁ, ଭଲ ହେବ। ରହୁଛି ଆଜ୍ଞା, ନମସ୍କାର।